ଚାଲନ୍ତୁ।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ଆନନ୍ଦ କୁମାର ସୁନା, ଦ ନେକ୍ସଟଜେନ ଇନଷ୍ଟିଚ୍ୟୁଟ୍ ଟାଇକଣ୍ଡୋର ଫାଉଣ୍ଡର ଆଉ ମୁଁ ତାର ସାଧାରଣ ସମ୍ପାଦକ।
ଆଜ୍ଞା, କୋଉଠିକି ଯାଇଥିଲେ, କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି କ'ଣ?
ଏଥର ଆମ ରାଉରକେଲାରେ ସିକ୍ସ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଆଉ ନାଇନ୍ଥ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରାଯାଇଥିଲା। ସିକ୍ସ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି ୱାର୍ଲଡ ଟାଇକୋଣ୍ଡୋ ଫେଡେରେସନ୍ ଆଉ 19 ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି ଇଣ୍ଡିଆନ୍ ଟାଇକୋଣ୍ଡୋ ଫେଡେରେସନ୍ରେ, ଯେଉଁଥିରେ କି ଆମ ଇନଷ୍ଟିଚ୍ୟୁଟ୍ରୁ 35 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ।
ତ କ'ଣ ଆପଣଙ୍କ ଇନଷ୍ଟିଚ୍ୟୁଟ୍ କ'ଣ ହେଇଛନ୍ତି ସେଥିରେ?
ଆମେ ଅଲ୍ ଇଣ୍ଡିଆରେ ଚାମ୍ପିଅନ୍ ଟ୍ରଫି ଆଣିଛୁ, ହାଇଏଷ୍ଟ ମେଡ଼ାଲ ନେଇକି। ଆଉ ଇଣ୍ଡିଆନ୍ ଟାଇକୋଣ୍ଡୋ ୟୁନିୟନ୍ ତରଫରୁ ଆମେମାନେ ସବୁ ପାର୍ଟିସିପେଟ୍ କରିଥିଲୁ।
କେତେ ଜାଗାରୁ ସବୁ ଆସିଥିଲେ, କେତେଟା ଟିମ୍ ଆସିଥିଲେ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ?
ମାନେ ପୁରା 11ଟା ଷ୍ଟେଟ୍ ଆସିଥିଲେ। ତାମିଲନାଡ଼ୁ ଆସିଥିଲା, ଦିଲ୍ଲୀ ଆସିଥିଲା, ଜାମ୍ମୁ କାଶ୍ମୀର ଆସିଥିଲା, ଏମିତି ବିଭିନ୍ନ ଷ୍ଟେଟ୍ ଆସିଥିଲେ।
ଆପଣ କ'ଣ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି?
ଆମେ ପାଇଛୁ 22ଟା ଗୋଲ୍ଡ, 18ଟା ସିଲଭର ଆଉ 16ଟା ବ୍ରଞ୍ଜ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ଜଣ ପିଲା ଯାଇଥିଲେ ହେଲେ ବି?
35 ଜଣ ପିଲା ପାର୍ଟିସିପେଟ୍ କରିଥିଲେ।
ସେଥିରେ କେତେ ଜଣ ବିଜେତା ହେଇଛନ୍ତି, ପାଇଛନ୍ତି ଆୱାର୍ଡ଼?
ଲଗଭଗ ଅଧିକାଂଶ ପିଲା ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ଆମେ ଚେଷ୍ଟା କରିବୁ ଆସନ୍ତା ସମୟରେ ସେମାନେ ମଧ୍ୟ ପାଇପାରିବେ।
ଆତ୍ମରକ୍ଷା କ୍ଷେତ୍ରରେ ଛୁଆ ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ଛୁଆମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କ'ଣ ବାର୍ତ୍ତା ଦେବେ ରାଉରକେଲାବାସୀଙ୍କୁ?
ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି କି ଯେମିତି ହେଲା ଆମର ୟୋଗା, ଜିମ୍ନାଷ୍ଟିକ୍ କିମ୍ବା ଟାଇକୋଣ୍ଡୋ, ଏସବୁ ଜିନିଷରେ ଛୁଆଙ୍କୁ ଶିଖାନ୍ତୁ। ଯେବେଠୁ ଆମର ମୋବାଇଲ ଆସିଗଲାଣି, ଛୁଆ ଆଉଟଡ଼ୋର୍ ଗେମ୍ ଗୁଡ଼ାକ ଖେଳି ପାରୁନାହାନ୍ତି, ଯାହାଦ୍ୱାରା କି ପରେ ପ୍ରୋବ୍ଲେମ୍ ବାହାରୁଛି। ଯଦି ଏଇସବୁ ଆକ୍ଟିଭିଟି କରିବେ, ତାହେଲେ ସେ ନିଜକୁ ସବୁ ଟାଇମ୍ ମାଇଣ୍ଡରୁ ବି ରିଲାକ୍ସ ଫିଲ୍ କରିବେ ଆଉ ନିଜ ବଡ଼ିରୁ ବି ଯେତେ ରୋଗ ଥିବ ସବୁ ବାହାରିବ।
Thank you.
ଗୋଟେ ଛୁଆକୁ ଡାକିଦିଅ।
ହଁ, ପଚାରନ୍ତୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ହେଲା ଆରାଧ୍ୟା ପ୍ରଧାନ।
କ'ଣ ଖେଳିବାକୁ ଖେଳୁଛ?
ମୁଁ ଟାଇକୋଣ୍ଡୋ।
କ'ଣ ପ୍ରାଇଜ୍ କ'ଣ ପାଇଛ?
ଗୋଲ୍ଡ 2ଟା ଆଉ ଗୋଟେ ସିଲଭର।
କେଉଁଠି ଯାଇଥିଲ ଖେଳିବା ପାଇଁ, ସବୁ କହିଦିଅ।
ମୁଁ ଯାଇଥିଲି
ରାଉରକେଲାରୁ ଖେଳିଥିଲ?
ହଁ।
ଆଉ ଜଣଙ୍କୁ ଦିଅ।
ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲ?
ହଁ।
ସେଥିରେ କ'ଣ ପାଇଲ?
ଗୋଲ୍ଡ 2ଟା ଆଉ ଗୋଟେ ସିଲଭର।
ଆଚ୍ଛା।
ଆଗକୁ ତମର କ'ଣ ଆଶା ଅଛି, କ'ଣ ଖେଳିବା ପାଇଁ କି କ'ଣ କରିବା?
ମୋତେ ଇଣ୍ଟରନ୍ୟାସନାଲ।
ମୋ ନାମ ୟାସ୍ମିନ ନାଗ ଆଉ ମୁଁ ଟାଇକଣ୍ଡୋ ଖେଳେ।
ସେ ଝିଅ, ତମେ ସାଇଡ୍ ହେଲେ, ତମେ ଯିଏ କହିବ ଆମ ମଝିରେ।
ଚାମ୍ପିଅନସିପ୍ ସେଇଠି ଥିଲା ଆମର ରାଉରକେଲା ଛେଣ୍ଡର, ହଁ, ଆହୁତି ଭବନରେ ଥିଲା। ଆଉ ମୋର ଗୋଲ୍ଡ ଆସିଛି ଫାଇଟ୍ରେ ଆଣ୍ଡ ମୋର ସ୍ପିଡ଼ କିକ୍ରେ ବ୍ରୋଞ୍ଜ ଆସିଛି।
କେଉଁ ଇନଷ୍ଟିଚ୍ୟୁଟ୍ ତରଫରୁ ଖେଳିବାକୁ ଯାଇଥିଲ?
ମୁଁ ଦ ନେକ୍ସଟ ଇନଷ୍ଟିଟ୍ୟୁଟ୍ ତରଫରୁ ଖେଳିବା ପାଇଁ ଯାଇଥିଲି।
କେତେ ପିଲା ତମେ ଯାଇଥିଲ ତମ ଇନଷ୍ଟିଚ୍ୟୁଟ୍ ତରଫରୁ?
ଆମ ତରଫରୁ ଆମେ 45 ଜଣ ଯାଇଥିଲୁ।
ଆଉ ଯେଉଁ ନ୍ୟାସନାଲ୍ ଯେଉଁ ଚାମ୍ପିଅନସିପ୍ରେ ତମର ଇନଷ୍ଟିଚ୍ୟୁଟ୍ କ'ଣ ହେଇଛି?
ଆମ ଇନଷ୍ଟିଟ୍ୟୁଟ୍
କ'ଣ, ହଁ, ଟାଇକଣ୍ଡରେ କ'ଣ ପାଇଲ?
ଟାଇକଣ୍ଡୋରେ ୱିନର୍ ଟ୍ରଫି ପାଇଲି।